ଖୋଲିଲା ଶ୍ରୀମନ୍ଦିରର ପଶ୍ଚିମ ଦ୍ୱାର। ପରିଚୟ ପତ୍ର ଦେଖାଇ ପ୍ରବେଶ କରୁଛନ୍ତି କେବଳ ପୁରୀ ସହରବାସୀ। ଶୃଙ୍ଖଳିତ ଦର୍ଶନ ପାଇଁ ସ୍ୱତନ୍ତ୍ର ବ୍ୟବସ୍ଥା। ପ୍ରଶାସନର ସୂଚନା, ଅନ୍ୟ ଦୁଇ ଦ୍ୱାର ଖୋଲିବା ନେଇ ପରବର୍ତ୍ତୀ ସମୟରେ ନିଆଯିବ ନିଷ୍ପତ୍ତି। ଆରମ୍ଭ ହେଲା ଜ୍ଞାନବ୍ୟାପୀ ମସଜିଦ୍ ସର୍ବେକ୍ଷଣ। ବାରାଣସୀ କୋର୍ଟଙ୍କ ରାୟ ପରେ 30 ଜଣିଆ ଏସ୍ଆଇ ଟିମ୍ର ଯାଞ୍ଚ। ଉଭୟ ପକ୍ଷରୁ ଆଇନଜୀବୀ ସାମିଲ। ଅଗଷ୍ଟ 4ରେ କୋର୍ଟରେ ଦାଖଲ ହେବ ରିପୋର୍ଟ। ସେପଟେ ସର୍ଭେ ରୋକିବାକୁ ସୁପ୍ରିମକୋର୍ଟରେ ମସଜିଦ୍ ପରିଚାଳନା କମିଟିର ଆବେଦନ। ମଣିପୁର ବର୍ବରତାକୁ ନେଇ ସଂସଦରେ ଆଜି ବି ହଙ୍ଗାମା ସମ୍ଭାବନା। ପ୍ରଧାନମନ୍ତ୍ରୀଙ୍କ ବିବୃତ୍ତି ଦାବି କରୁଛନ୍ତି ବିରୋଧୀ। ଆଲୋଚନାରେ ଭାଗ ନେବାକୁ ବିରୋଧୀଙ୍କୁ କେନ୍ଦ୍ରମନ୍ତ୍ରୀ ଅନୁରାଗ ଠାକୁରଙ୍କ ଅପିଲ। ସେପଟେ ଆସାମ ପରେ ଏବେ ମିଜୋରାମରୁ ମୈତେଇ ସମ୍ପ୍ରଦାୟର ଲୋକଙ୍କ ଗଣପଳାୟନ। ଏମ୍ସ ହସ୍ପିଟାଲ ମୁଖ୍ୟ ଫାଟକ ଆଗରେ ସିକ୍ୟୁରିଟି ଗାର୍ଡଙ୍କ ଧାରଣା। ନିର୍ଦ୍ଧାରିତ ଦିନରେ ଦରମା ଏବଂ କାର୍ଯ୍ୟ ଦିବସ ଦାବି କରି ଠିକା ସଂସ୍ଥା ବିରୋଧରେ ଏକାଠି। ଉପୁଜିବାକୁ ଥିବା ସମସ୍ୟା ପାଇଁ ଠିକା ସଂସ୍ଥା ଦାୟୀ ରହିବା ନେଇ ଚେତାବନୀ। ମାର୍କେଟ ବିଲ୍ଡିଂ ବିବାଦରେ କେବେ ବାହାରିବ ସମାଧାନ? ପ୍ରଶାସନକୁ ଆଜି ସନ୍ଧ୍ୟା ଯାଏ ମହଲତ ଦେଲା ସ୍ଥାୟୀ ଦୋକାନ ସଂଘ। ସମାଧାନ ନହେଲେ ମଙ୍ଗଳବାର ଖୋଲିବନି ରାଜଧାନୀରେ ଗୋଟିଏ ବି ଦୋକାନ। ରାସ୍ତାକୁ ଓହ୍ଲାଇବାକୁ ଉଠା ଦୋକାନୀ ସଂଘର ବି ଚେତାବନୀ। ବଦଳିଲା ଟ୍ୱିଟରର ଠିକଣା। ଏଣିକି x.comରେ ମିଳିବ ଟ୍ୱିଟରର ସମସ୍ତ ସେବା। ପରିଚୟ ହରାଇବ ନୀଳ ଚଢ଼େଇ। ଆଜି ଜାରି ହେବ ଏକ୍ସ ନାମରେ ନୂଆ ଲୋଗୋ। ଏଲନ୍ ମସ୍କଙ୍କ ମାଲିକାନାକୁ ଆସିବା ପରେ ଟ୍ୱିଟରର ବଦଳୁଛି ଅନେକ ଫିଚର।